ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମର MCQ ସମ୍ପର୍କରେ। ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ ଆଲୋଚନା କରିସାରିଥିଲି ପିଲେ, OPSC PGT ଆଉ SSB PGTର କିଛିଟା MCQ। ତ ଯେହେତୁ ଆମର OPSC PGT ଆଉ SSB PGTର ସିଲାବସ୍ ହିଁ ସେମ୍ ରହୁଛି, ତ ଆମେ ଏଥିରେ ବି ଏମିତି କିଛିଟା କ୍ୱେଶ୍ଚିନ୍ ଦେଖିବା ଯେଉଁଗୁଡ଼ାକ ପ୍ରିଭିୟସଲି ଆସିଛି ଆଉ ଯେଉଁ କନସେପ୍ଟରୁ କି ବାରମ୍ବାର କ୍ୱେଶ୍ଚିନ୍ସ ରିପିଟ୍ ହୁଏ। ତ ସେମିତି କିଛିଟା କ୍ୱେଶ୍ଚିନ୍ ବିଷୟରେ ତାର ଡିସ୍କ୍ରିପ୍ସନ୍ ସହିତରେ ଆମେ ଆଲୋଚନା କରିବା। ତେବେ ଆଜିର କ୍ୱେଶ୍ଚିନ୍ ଆମେ କ'ଣ କ'ଣ ରହିଛି, ସେ ଜିନିଷ ଗୁଡ଼ାକ ଦେଖିବା। ତା ପୂର୍ବରୁ ଯଦି ଆପଣମାନେ OPSC PGT exam ଦେବାକୁ ଯାଉଛନ୍ତି ବା SSB PGTର ଏକ୍ଜାମ୍ ଦେଉଛନ୍ତି କିମ୍ବା SSB lecturer, NTA, UGC NET Odia ଆପଣ ଦେବାକୁ ଯାଉଛନ୍ତି, ତାହେଲେ ଆମ ପାଖରେ ତା ପାଇଁ କମ୍ପ୍ଲିଟ୍ କୋର୍ସ ଆଭେଲେବଲ୍ ଅଛି। ତ ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇ ପାରିବେ କିମ୍ବା ଡିସ୍କ୍ରିପ୍ସନରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଥିରେ ନିଶ୍ଚୟ ଆପଣମାନେ ଜଏନ୍ କରି ମୋତେ ଜଣାଇ ପାରିବେ। ତେବେ ଆମେ ଆରମ୍ଭ କରିବା ପିଲେ। ତ ପ୍ରଥମତଃ ମୁଁ କିଛିଟା କ୍ୱେଶ୍ଚିନ୍ର ପୂର୍ବରୁ ହିଁ ଆଲୋଚନା କରିସାରିଥିଲି, ସେଗୁଡ଼ାକ ପ୍ରଥମରେ ଦେଖିନେବେ। କିନ୍ତୁ ଏଇଠି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି କ୍ୱେଶ୍ଚିନ୍ ରହୁଛି, କିଏ ଉଡ୍ରଜା ବିଭାଷା କଥା ଲେଖିଛନ୍ତି? ତ ଏଇଠି ତମେ ସମସ୍ତେ ଜାଣିଥିବ ଯେ ଭରତ ମୁନି ହେଉଛନ୍ତି ଏଇ ଉଡ୍ରଜା ବିଭାଷା ସମ୍ପର୍କରେ ଯିଏକି ସୂଚନା ଦେଇଥିଲେ ଆମକୁ। ଆଉ ଉଡ୍ରଜା ବିଭାଷା କଥା ଆମେ ଯେତେବେଳେ ଆଲୋଚନା କରୁଛନ୍ତି ପିଲେ, ଉଡ୍ରଜା ବିଭାଷା କ'ଣ ନା ଆମର ଯେଉଁ ଭାଷା ସମ୍ପର୍କରେ, ଆମେ ଯେଉଁ ଓଡ଼ିଆ ଭାଷା ସମ୍ପର୍କରେ ଆଲୋଚନା କରୁଛନ୍ତି, ତାର ହିଁ ପୂର୍ବ ରୂପ ବୋଲି ଆମେ ଗ୍ରହଣ କରିଛନ୍ତି। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଲା ପିଲେ ଆମର ଯେ କ୍ୱେଶ୍ଚିନ୍ ନମ୍ବର 18, ଯେଉଁଠି ପ୍ରଶ୍ନ ଦିଆହେଉଛି ଆମକୁ, ଉରଜାମ ଶିଳାଲେଖର ସମୟ କେତେ? ତ ଏଇଟା ଗୋଟେ ବହୁତ କମନ୍ କ୍ୱେଶ୍ଚିନ୍, ବହୁତ ସାଧାରଣ କ୍ୱେଶ୍ଚିନ୍ ପିଲେ, ଯେଉଁଟାକି ରହୁଛି ଆମର 1051 ମସିହା ଆମର ରାଇଟ୍ ଆନ୍ସର୍। ଆମେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ କି ସୋମବଂଶର ରାଜତ୍ୱ ଚାଲିଛି, ସେ ସମୟରେ ଗଙ୍ଗବଂଶ ଓଡ଼ିଶାର ପାଖାପାଖି ଦକ୍ଷିଣାଂଶରେ ଶାସନ କରୁଥିଲେ କହିଲେ ଚଳେ। ଆଉ ଏ ବଂଶର ଅନନ୍ତ ବର୍ମା ବଜ୍ରହସ୍ତ, ଯିଏକି 1051 ବେଳକୁ ଏଇ ଉର୍ଜାମ ଶିଳାଲେଖ ଉତ୍କୀର୍ଣ୍ଣ କରେଇଥିଲେ। ଆଉ ଏଇ ଯେଉଁ ଉର୍ଜାମ ବୋଲି ଅଞ୍ଚଳ କଥା ଆମେ କହୁଛନ୍ତି, ଏଇଟା ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଚିକାକୋଲ ଜିଲ୍ଲାରେ ରହିଛି। ଆଉ ଏ ଯେଉଁ ଶିଳାଲେଖଟା ରହିଛି ଆମର, ଏଇଟାକୁ ଚେନ୍ନାଇ ସଂଗ୍ରହରେ, ମାନେ ସଂଗ୍ରହାଳୟ ଯେଉଁ ରହିଛି, ସେଇଠି ସଂରକ୍ଷିତ କରାହେଇଛି। ତେବେ ଏଇଥିରେ ଆମେ ଯଦି ଦେଖିବା, ତାହେଲେ ବିକୃତ ସଂସ୍କୃତ ଶବ୍ଦ ଗୁଡ଼ାକ ସହିତ ଓଡ଼ିଆ ଶବ୍ଦମାନଙ୍କର ନିଦର୍ଶନ ଦେଖିବାକୁ ମିଳିଥାଏ। ଆଉ କୁଞ୍ଜବିହାରୀ ତ୍ରିପାଠୀଙ୍କ ଅନୁଯାୟୀ ଯଦି ଆମେ ଦେଖିବା, ଇଏ ହେଉଛି ଆମର ସର୍ବପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ ବା ଅଭିଲେଖର ନିଦର୍ଶନ ବୋଲି କହିପାରିବା। ଏଥିରେ କ'ଣ ଲିଖିତ ଅଛି, କିଛିଟା ଉଦାହରଣ ପାଇଁ ମୁଁ ଗୋଟେ ସେଣ୍ଟେନ୍ସ, ଦୁଇଟା ସେଣ୍ଟେନ୍ସ କହିପାରିବି। ଯେମିତିକି, ସ୍ୱସ୍ତି ସମର ମୁଖାଣିକ ରିପୁ ଦର୍ପ ମର୍ଦ୍ଦନ ଭୁଜବଳ ପରାକ୍ରମ ଗଙ୍ଗା ନାୟାଦ ଲମ୍ବନ ସ୍ତମ୍ଭ ଶ୍ରୀମଦ୍ ଅନନ୍ତ ବର୍ମା ଦେବ ବିଜୟରାଜ ସମ୍ବତ୍ସର 15 ତୁଳା ମାସ ଶୁକ୍ଳପକ୍ଷ ଦିନ ପଞ୍ଚମୀ ଶନିବାରେ ଇରୁଜା ମେଲାଣ ଜୟ କରିଲା। ତ ଏଇଠି ଦେଖ, ଏଇ କରିଲା, ତା ସହିତ ଏଥିରେ ତିନି ମାଣିଚ ଏଇଭଳି କିଛିଟା ଶବ୍ଦର ବ୍ୟବହାର ଆମେ ଦେଖିବାକୁ ପାଇଛନ୍ତି ପିଲେ। ଇଏ ହେଉଛି ଆମର ଉର୍ଜାମ ଶିଳାଲେଖ। ତେବେ ଶିଳାଲେଖ ଗୁଡ଼ାକ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରନ୍ତି ପିଲେ, ଶିଳାଲେଖରେ ଲିପିର ବିକାଶ ଆମେ ଜାଣିବାକୁ ପାଇଥାନ୍ତି। ତ ତମେ ସମସ୍ତେ ଜାଣିଥିବ ଯେ ଆମର ଯେଉଁ ଲିପି କଥା ଆମେ କହୁଛନ୍ତି, ପ୍ରଥମ ଡେସିଫରେବଲ୍ ବା ପ୍ରଥମ ପଠିତବ୍ୟ ଲିପି ହିସାବରେ ଆମେ ଦେଖନ୍ତି ବ୍ରାହ୍ମୀ ଲିପିକୁ ପିଲେ, ଯିଏକି ଅଶୋକାକ୍ଷର ନାଁରେ ବି ପରିଚିତ। ତା ସହିତ ଖ୍ରୀଷ୍ଟପୂର୍ବ 300 ବେଳକୁ ଏଇ ଲିପି ଆମକୁ ଦେଖାଯାଇଥିଲା। ଖାର ମାନେ ବ୍ରାହ୍ମୀ ଲିପିର ପରବର୍ତ୍ତୀ ଲିପିଟା ହେଉଛି ପିଲେ ପରବର୍ତ୍ତୀ ବ୍ରାହ୍ମୀ ଲିପି, ଯେଉଁଟାକୁ କି ଆମେ ଏଗେନ୍ ଖାରବେଳ ଆଉ କୁଷାଣ ଲିପି ଭାବରେ ଜାଣନ୍ତି। ତେବେ ଏଠି ତମମାନଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ନିଶ୍ଚୟ ରହିବ ଯେ କେଉଁ ଲେଖ ଗୁଡ଼ାକ ବା ଆମର ଖାରବେଳଙ୍କର ଲେଖ ଗୁଡ଼ାକ ଆମେ ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ଦେଖିବାକୁ ପାଆନ୍ତି, ତାହା ତମମାନେ ମୋତେ ଜଣାଇବ। ତେବେ ଯେଉଁ ପରବର୍ତ୍ତୀ ବ୍ରାହ୍ମୀ ଲିପି କଥା ମୁଁ ତମମାନଙ୍କୁ କହିଲି, ଏଇଟା ଆମର ପରବର୍ତ୍ତୀ ସମୟରେ ଉତ୍ତରାପଥ ଲିପି ଆଉ ଦାକ୍ଷିଣାତ୍ୟ ଲିପି ଭାବରେ ଦୁଇଟା ଭାଗରେ ଦେଖିବାକୁ ମିଳିଥିଲା। ଉତ୍ତରାପଥ ଲିପି ଯିଏକି ଖ୍ରୀଷ୍ଟୀୟ 300ରୁ 600 ପର୍ଯ୍ୟନ୍ତ ବିକାଶ ଲାଭ କରିଥିଲା। ତାର ପରବର୍ତ୍ତୀ ସ୍ତରଟା ଥିଲା କୁଟିଳ ଲିପି, ଯିଏକି ଖ୍ରୀଷ୍ଟୀୟ 600ରୁ ନେଇକି 900, ପାଖାପାଖି 300 ବର୍ଷର ବିଭାଜନ ବା 300 ବର୍ଷର ବିସ୍ତାର ଏହାର। ସେଇ କୁଟିଳ ଲିପି ହିଁ ପରେ ଭିନ୍ନ ଭିନ୍ନ ଲିପିରେ ପରିବର୍ତ୍ତିତ ହେଇଛି, ଯେଉଁ ଭିତରେ କି ନାଗରୀ, ଶାରଦା, ଓଡ଼ିଆ, ବଙ୍ଗଳା ଆଉ ମୈଥିଳୀ ଇତ୍ୟାଦି ପ୍ରକାରର ଆମେ ଦେଖିବାକୁ ପାଆନ୍ତି। ସେମିତି ହିଁ ଦାକ୍ଷିଣାତ୍ୟ ଲିପି ଯେଉଁ କହିଲି, ସେଇଟା ଉତ୍ତରାର୍ଦ୍ଧ ଆଉ ଦକ୍ଷିଣାର୍ଦ୍ଧରେ ଦୁଇଟା ଭାଗରେ ଦେଖିବାକୁ ମିଳେ। ଉତ୍ତରାର୍ଦ୍ଧର ଯେଉଁ ଲିପି ଗୁଡ଼ାକ ରହିଥିଲା, ସିଏ ପେଟିକ ଶିର ଲିପି ଭାବରେ ବିଭାଗ ମାନେ ବିକାଶ ଲାଭ କରିଥିଲା। ଆଉ ଏଇଟା ପାଖାପାଖି କଳିଙ୍ଗ ଆଉ ଦକ୍ଷିଣ କୋଶଳ ଯେଉଁ ଅଞ୍ଚଳ ଆମେ ଦେଖୁଛନ୍ତି, ସେଇଠି ଆମେ ଦେଖିବାକୁ ପାଇଥିଲେ। ଖ୍ରୀଷ୍ଟୀୟ 600 700 ବେଳକୁ ୟାର ବିକାଶ ହେଇଥିଲା। ସେମିତି ହିଁ ସେଇ ପେଟିକ ଶିର ଲିପି ଯେଉଁ ଆମେ ଦେଖିଲେ, ତାପରେ ସେଇଟାରୁ ଦୁଇଟା ଆମେ ଲିପି ଦେଖୁଛନ୍ତି, ଗୋଟେ ହେଉଛି କଳିଙ୍ଗ ଲିପି ଆଉ ଗୋଟେ ଥିଲା ତୋଷାଳୀ ଲିପି। ଯେଉଁ ଦକ୍ଷିଣାର୍ଦ୍ଧ କଥା ଆମେ ଆଲୋଚନା କରୁଛନ୍ତି, ଯେଉଁ ଆମର ଦକ୍ଷିଣ ଅଞ୍ଚଳ ଯେମିତିକି ତେଲୁଗୁ ଅଞ୍ଚଳ ଇତ୍ୟାଦି ରହିଲା, ସେଇଠି ବିକାଶ ଲାଭ କରୁଥିଲା। ତ ଏଇ ଯେଉଁ ଦକ୍ଷିଣାର୍ଦ୍ଧ ଲିପିଟା, ଏଥିରୁ ଆମେ ଦେଖିବାକୁ ପାଇଥିଲେ ତେଲୁଗୁ, ଗ୍ରନ୍ଥ, ତାମିଲ ଆଉ ବର୍ତ୍ତୁଳ ନାଁରେ ଚାରି ପ୍ରକାରର ଲିପି। ତେବେ ଯେମିତି ଯଦି ଏଇ ଯେଉଁ ଇନଫର୍ମେସନର ତମମାନେ ଗୋଟେ ଗ୍ରାଫିକ୍ ଚିତ୍ର ଅଙ୍କନ କରିବ, ତାହେଲେ ତା ଅନୁଯାୟୀ ଏ ଯେଉଁ ଓଡ଼ିଆ ଲିପି ବୋଲି ଆମେ କହୁଛନ୍ତି, ଇଏ ବ୍ରାହ୍ମୀ ଲିପିର ପରବର୍ତ୍ତୀ ଅବସ୍ଥା ଉତ୍ତରାପଥ ଲିପି ଓ ଦକ୍ଷିଣାତ୍ୟ ଲିପିର ପ୍ରଭାବରୁ ସୃଷ୍ଟି ହେଇଛି ବୋଲି ଆମେ କହିପାରିବା। ଆଉ ଯେତେବେଳେ ଉତ୍ତରାପଥ ଲିପି ପରବର୍ତ୍ତୀ ସମୟରେ କୁଟିଳ ଲିପି ମଧ୍ୟ ଦେଇକି ନାଗରୀ, ବଙ୍ଗଳା, ଶାରଦା, ଓଡ଼ିଆ ଏଇଭଳି ବିଭିନ୍ନ ଲିପିରେ ବିଭକ୍ତ ହେଇଛି, ଏଟା ଆମେ ଜାଣନ୍ତି। ତ ଏତିକି ହେଉଛି ପିଲା ଆମର କ'ଣ ନା ଉରୁଜାମ ଶିଳାଲେଖ ସମ୍ପର୍କରେ ଆଲୋଚନା। ନେକ୍ସଟ କ୍ୱେଶ୍ଚିନ୍ ଆମ ପାଖରେ ରହିଛି ଯେ ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖ କେଉଁ ଦୁଇଟି ଲିପିରେ ଖୋଦିତ? ତ ଏଇଠି ତ ଲିପିକୁ ନେଇକି ପ୍ରଶ୍ନ ଅଛି ପିଲେ, ତ ବହୁତ ଥର ଭାଷା ବୋଲି ମଧ୍ୟ ପଚରାଯାଏ ପିଲେ। ତେବେ ଏଇଠି ଯଦି ଆମେ ଲିପି କଥା ପଚାରି ଦେଖିବା, ତାହେଲେ ୟାର ଲିପି କ'ଣ ନା ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଆ ଆଉ ତାମିଲ। ତେବେ ଭୁବନେଶ୍ୱରରେ ଯେଉଁ ଦ୍ୱିଭାଷିକ ଶିଳାଲେଖ ପିଲେ, ଏଇଟା ଓଡ଼ିଆ ତାମିଲ ଲିପିରେ ଲେଖା ହେଇଛି। କିନ୍ତୁ ଯେତେବେଳେ ଆମେ ବ୍ୟୁଲରଙ୍କ କଥା ଦେଖିବା, ବ୍ୟୁଲର ଜଣେ ଭାଷାତତ୍ତ୍ୱବିତ୍ ପିଲେ, ଯିଏକି କହିଛନ୍ତି ୟାର ଲିପିଟା ହେଉଛି ପ୍ରତ୍ନ ବେଙ୍ଗଲୀ ବୋଲି। ଆଉ ଏ ଯେଉଁ ଶିଳାଲେଖ, ଏ ଯେଉଁ ଦ୍ୱିଭାଷିକ ଶିଳାଲେଖ କଥା ଆମେ ଦେଖୁଛନ୍ତି, ଇଏ ବର୍ତ୍ତମାନ ଆଶୁତୋଷ ମ୍ୟୁଜିୟମ କଲିକତାକୁ ସ୍ଥାନାନ୍ତରିତ ହେଇଛି। ୟା ସମୟ କ'ଣ ନା ବଡ଼ ନରସିଂହଙ୍କର ପୌତ୍ର ଯିଏକି ରହିଛନ୍ତି ନର ନାରସିଂହଙ୍କର ରାଜତ୍ୱର ସମୟ ବୋଲି କହିପାରିବା। ଆଉ ଖ୍ରୀଷ୍ଟାବ୍ଦ କଥା ଯଦି କହିବା, ତାହେଲେ ଖ୍ରୀଷ୍ଟୀୟ 1346 ହେଉଛି ଏହାର ସମୟ। କିନ୍ତୁ କିଛିଟା ବହିରେ ଏଇ ସମୟକୁ ନେଇକି ଟିକେ ପାର୍ଥକ୍ୟ ମଧ୍ୟ ଦେଖିବାକୁ ମିଳେ, କିନ୍ତୁ ତୁମମାନେ ଏଇ ଜିନିଷଟା ମନେ ରଖିପାରିବ। ଏଇଟା କୁଞ୍ଜବିହାରୀ ତ୍ରିପାଠୀଙ୍କର ବହିରୁ ମୁଁ ତୁମମାନଙ୍କୁ ଇନଫର୍ମେସନ୍ ଦେଉଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା ପିଲେ, କା ତରୁବର ପଞ୍ଚବିଡାଳ କେଉଁ ସିଦ୍ଧାଚାର୍ଯ୍ୟଙ୍କ ରଚନା? ତେବେ ପ୍ରଥମତଃ ଏଇଟା ଗୋଟେ ଚର୍ଯ୍ୟା ଗୀତିକା ନୁହଁ ପିଲେ, ଗୋଟେ ଚର୍ଯ୍ୟା ରହୁଛି କା ତରୁବର ଚର୍ଯ୍ୟା ବା କାୟା ତରୁବର ଚର୍ଯ୍ୟା, ଯେଉଁଟାକି ଚର୍ଯ୍ୟା ନମ୍ବର 1 ହିସାବରେ ଆମେ ଜାଣନ୍ତି, ତାର ଗୋଟେ ପଙ୍କ୍ତି। ତ ଆମେ ଜାଣନ୍ତି ଯେ ଏଇ ଗୀତିକାଟା ଯଦି କହିବି ତମମାନଙ୍କୁ, ତାହେଲେ କା ତରୁବର ପଞ୍ଚବିଡାଳ ଚଞ୍ଚଳ ଚିଏ ପୈଠା କାଳ ଦୃଢ଼ କରିୟ ମହାସୁହ ପରିଣାମ ପରିମାଣ ଲୁଇ ଭଣଇ ଗୁରୁ ପୁଚ୍ଛିଅ ଜାଣ, ଏଇଭଳିଆ ଗୋଟେ ସେଣ୍ଟେନ୍ସ। ତ ଏଇଠି ଲାଷ୍ଟ ସେଣ୍ଟେନ୍ସରେ ମୁଁ ତମମାନଙ୍କୁ କହିଲି ଲୁଇ ଭଣଇ ଗୁରୁ ପୁଚ୍ଛିଅ ଜାଣ। ତ ଏଇଠୁ ହିଁ ଆମେ ଜାଣିପାରିଲେ ୟାର ରଚୟିତା ହେଉଛନ୍ତି ଲୁଇପା। ଆଉ ଆମେ ସମସ୍ତେ ଜାଣନ୍ତି ଯେଉଁ ଚର୍ଯ୍ୟା ଗୀତିକା ରହିଛି ପିଲେ, ଚର୍ଯ୍ୟା ଗୀତିକାର ପ୍ରଥମ ଗୀତିକା ଯେଉଁଟାକି 1 ନମ୍ବର ଗୀତିକା, ତାର ରଚୟିତା ହେଉଛନ୍ତି ଲୁଇପା। ନାଁ ହେଉଛି କାୟତରୁ ଚର୍ଯ୍ୟା ଆଉ ରାଗ ହେଉଛି ପିଲେ ୟାର ପଟ୍ଟମଞ୍ଜରୀ। ଆଉ ତମେ ସମସ୍ତେ ଯଦି ଜାଣିଥିବ, ତାହେଲେ ଚର୍ଯ୍ୟା ଗୀତିକାରେ ସର୍ବାଧିକ ବ୍ୟବହୃତ ରାଗ ହେଉଛି ପଟ୍ଟମଞ୍ଜରୀ। ତେବେ ଏଠି ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିବ ଯେ ଚର୍ଯ୍ୟା ଗୀତିକାରେ ଯେଉଁ ଆମେ 50ଟା ଗୀତିକା ପାଇଥିଲେ, ସେଥିରେ ସର୍ବାଧିକ ଗୀତିକାର ରଚୟିତା କିଏ ଆଉ ତାଙ୍କର ଗୀତିକାର ସଂଖ୍ୟା କେତେ, ସେଇଟା ତମମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆଉ ଯେଉଁମାନେ ଏଇ ଚର୍ଯ୍ୟା ଗୀତିକା ରହିଲା ବା ଅଭିଲେଖମାନଙ୍କ ସମ୍ପର୍କରେ ରହିଲା ଜାଣିନାହଁ ଏଇ ଯେଉଁ ଜିନିଷ ଗୁଡ଼ାକ, ତାହେଲେ ବହୁତ ଡେସ୍କ୍ରାଇବ୍ରେ ମୁଁ ଆଲୋଚନା କରିଛି ଅଭିଲେଖ ସାହିତ୍ୟ ସମ୍ପର୍କରେ, ଚର୍ଯ୍ୟା ସାହିତ୍ୟ ସମ୍ପର୍କରେ। ତାର ଭିଡ଼ିଓ ଗୁଡ଼ାକ ଚ୍ୟାନେଲର ବିଭିନ୍ନ ପ୍ଲେଲିଷ୍ଟରେ ରହିଛି, ନିଶ୍ଚୟ ଦେଖି ନେଇପାରିବ। ତେବେ ଏଇ ଯେଉଁ କାୟାତରୁବର ଚର୍ଯ୍ୟା ରହିଲା ପିଲେ, ୟାର ଗୂଢ଼ାର୍ଥ ବା ମର୍ମାର୍ଥ ତମେ ସମସ୍ତେ ଜାଣିଥିବ। ୟାର ଦୁଇଟା ଅର୍ଥ ରହୁଥିଲା ଚର୍ଯ୍ୟା ଗୀତିକା ମାନଙ୍କର। ଗୋଟେ ରହୁଥିଲା ଯେଉଁଟାକି ବାହ୍ୟ ଅର୍ଥ ବୋଲି ଆମେ ଜାଣୁଥିଲେ, ଆଉ ଗୋଟେ ଗୁହ୍ୟ ଅର୍ଥ ବା ଗୂଢ଼ାର୍ଥ ବୋଲି ଆମେ କହୁଥିଲେ। ତ ୟାର ମର୍ମାର୍ଥ ଯଦି ଆମେ ଦେଖିବା, ତାହେଲେ ଏଥିରେ ଲୁଇପା କହୁଛନ୍ତି ଶରୀର ହେଉଛି ଗୋଟେ ଗଛ ବା ଗୋଟେ ବୃକ୍ଷ ସଦୃଶ, ଆଉ ଏଥିରେ ଆମେ ପାଞ୍ଚଟା ଡାଳ ଦେଖିବାକୁ ପାଆନ୍ତି। ସେଇ ଡାଳ ବା ଶାଖା ପତ୍ରର ଦ୍ରୁତ ସଞ୍ଚାଳନ ଦ୍ୱାରା ଯେଉଁ ବୃକ୍ଷର ମୂଳ ଦୋହଲିଗଲେ ସେ ଯେଉଁଭଳି ଭାବରେ ଧୀରେ ଧୀରେ ମୃତ୍ୟୁ ଲାଭ କରିଥାଏ, ସେମିତି ମଣିଷ ଯେତେବେଳେ ବିଷୟ ଲୋଭରେ ନିରନ୍ତର ପ୍ରଭାବିତ ଆଉ ଇନ୍ଦ୍ରିୟଗଣର ଚପଳତା ବଶତଃ ଯଦି ଚିତ୍ତର ଦୃଢ଼ତା ନଷ୍ଟ ହୁଏ, ତାହେଲେ ଶରୀର କ'ଣ ହେଇଥାଏ? କ୍ରମଶଃ କାଳ ଦ୍ୱାରା କବଳିତ ହେଇଯାଇଥାଏ। ସେଇଥିପାଇଁ ଲୁଇ ଉପଦେଶ ଦେଉଛନ୍ତି ଯେ ଗୁରୁଙ୍କୁ ପଚାରି ବା ଜିଜ୍ଞାସା କରି ତାଙ୍କଠୁ ଏଇ ଯେଉଁ ଚିତ୍ତର ଚାଞ୍ଚଲ୍ୟ ରହିଛି ତାକୁ ନାଶ କରିପାରିବାର ଉପାୟ ଶିକ୍ଷା କର, ଯାହାଦ୍ୱାରା ଚିତ୍ତର ଦୃଢ଼ତା ସମ୍ପାଦନ କରାଯାଇ ମହାସୁଖ ଉପଭୋଗ କରାଯାଇପାରିବ। ଏଇଟା ହେଉଛି ପିଲେ ଏଇ କାୟା ତରୁବର ଚର୍ଯ୍ୟା ବା କାୟା ତରୁ ଚର୍ଯ୍ୟାର ଗୂଢ଼ାର୍ଥ ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଆମ ପାଖରେ ରହୁଛି କ'ଣ ଦେଖ। ତ କ୍ୱେଶ୍ଚିନ୍ ରହୁଛି, ଡୋମ୍ବି ଚର୍ଯ୍ୟାର ଲେଖକ କିଏ? ଦେଖ ପିଲେ, ପ୍ରଥମରୁ କହିଦେଉଛି, ଡୋମ୍ବି ଚର୍ଯ୍ୟା ଆଉ ଡୋମ୍ବି ହେରୁକ ଚର୍ଯ୍ୟା ଏଇଟା ଭିନ୍ନ ପ୍ରକାରର। ତ ଏଇ ଯେଉଁ ଡୋମ୍ବି ଚର୍ଯ୍ୟା ରହୁଛି ପିଲେ, ୟାର ରଚୟିତା ହେଉଛନ୍ତି କିଏ ନା କାହ୍ନୁପାଦ। ତେବେ କାହ୍ନୁପାଦ ହେଉଛନ୍ତି ଆମର କ'ଣ ନା ସବୁଠୁ ଅଧିକ ସଂଖ୍ୟକ ଗୀତିକାର ରଚୟିତା। ଆଉ ତାଙ୍କର ଗୀତିକା ଗୁଡ଼ାକ ଯଦି ଆମେ ଦେଖିବା, ସେ ଭିତରେ କ'ଣ କ'ଣ ରହିଛି? ପ୍ରଥମ ରହିଲା ବାଟ ଓଗାଳ ଚର୍ଯ୍ୟା, ରାଗ ପଟମଞ୍ଜରୀ ସେ ବ୍ୟବହାର କରିଛନ୍ତି ପିଲେ। ସେମିତି ମତ ମାତଙ୍ଗ ଚର୍ଯ୍ୟା, ଯେଉଁଥିରେ କି ସେଇ ରାଗ ପଟମଞ୍ଜରୀ ସେ ବ୍ୟବହାର କରିଛନ୍ତି। ଡୋମ୍ବି ଚର୍ଯ୍ୟା, ରାଗ ଦେଶାଖ ସେ ବ୍ୟବହାର କରିଛନ୍ତି। ଡୋମ୍ବି ହେରୁକ ଚର୍ଯ୍ୟା, ଯେଉଁଟାକି ରାଗ ପଟମଞ୍ଜରୀ। ନୟବଳ ଚର୍ଯ୍ୟା, ରାଗ ଭୈରବୀ। ନଯାତ୍ରା ଚର୍ଯ୍ୟା, ରାଗ କାମୋଦି। କାମଚଣ୍ଡାଳୀ ଚର୍ଯ୍ୟା, ରାଗ ଗୌଡ଼ା। ଡୋମ୍ବି ବିବାହ ଚର୍ଯ୍ୟା, ରାଗ ଭୈରବୀ। ରାଜହଂସ ଚର୍ଯ୍ୟା, ଯେଉଁଟାକି ମାନେ ରାଗର ନିର୍ଦ୍ଦେଶ ରହିନି। ମୂକ ବଧିର ଉପଦେଶ ଚର୍ଯ୍ୟା, ରାଗ ମାଳସୀ ଗୋବୁଡ଼ା। ସହଜ ନିଦ୍ରା ଚର୍ଯ୍ୟା, ରାଗ ପଟ୍ଟମଞ୍ଜରୀ। ସ୍କନ୍ଦ ବିୟୋଗ ଚର୍ଯ୍ୟା, ରାଗ କାମୋଦ। ନିଷ୍ଫଳ ବୃକ୍ଷଚ୍ଛେଦ ଚର୍ଯ୍ୟା, ରାଗ ମଲ୍ଲାରୀ। ପିଲେ, ଏତିକି ହେଉଛି କାହ୍ନୁପାଦଙ୍କର ଗୀତିକା। ଯେଉଁମାନେ ଡୋମ୍ବି ଚର୍ଯ୍ୟା କ'ଣ ଜାଣିନ, ଗୋଟେ ଉଦାହରଣ ପାଇଁ କହିଦେଉଛି, ସମସ୍ତେ କ୍ଲିଅର ହେଇପାରିବ। ତମାନେ ଶୁଣିଥିବ, ନଗର ବାହିରେ ଡୋମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାହିସୋ ବ୍ରାହ୍ମଣ ନାଡ଼ିଆ, ଆଲୋ ଡୋମ୍ବି ତୋଏ ସମ କରିବ ମେ ସ୍ୱାଙ୍ଗ, ନିଘିନ କାହ୍ନୁ କପାଳି ଜୋଇଲାଙ୍ଗ। ତ ଏଇଠି ଯେଉଁ କାହ୍ନୁ ଶବ୍ଦ ବ୍ୟବହାର ହେଇଛି ପିଲେ, କାହ୍ନୁ ପା ଯେହେତୁ ଏହାର ରଚୟିତା, ସେଇଥିପାଇଁ। ତେବେ ଯେମିତି କହିଲି, ପ୍ରତି ଚର୍ଯ୍ୟାର ବାହ୍ୟାର୍ଥ ଗୁହ୍ୟାର୍ଥ ରହିଥାଏ। ୟାର ଗୁହ୍ୟାର୍ଥ ଯଦି ଆମେ ଦେଖିବା, ତାହେଲେ ଯେଉଁ ମାନେ ଶବରୀ ମାନେ କାହ୍ନୁପା କହୁଛନ୍ତି ଏଠି ଯେ ରୂପ ଇତ୍ୟାଦି ଯେଉଁ ବିଷୟ ସମୂହ ରହିଲା ପିଲେ, ସିଏ ବାହାରେ ଇନ୍ଦ୍ରିୟ ଅଗୋଚର ମହାସୁଖ ଚକ୍ରରେ ଅସ୍ପୃଶ୍ୟ ପରିଶୁଦ୍ଧାବତୀ ନୈରାତ୍ମାଙ୍କର ଆସ୍ଥାନ ରହିଥାଏ। ଆଉ ପୁଣି ଯେଉଁ ଆମର ମଣିମୂଳ, ସେଇଠି ବୀରମାନନ୍ଦରେ ଶୁକ୍ର ସ୍ୱରୂପ ସମୃଦ୍ଧି ବୋଧିଚିତ୍ତକୁ ସ୍ପର୍ଶ କରେ, କିନ୍ତୁ ସମ୍ମିଳିତ ହୁଏ ନାହିଁ। ଏଠି ଯଦି ବୋଧିଚିତ୍ତ ଇତ୍ୟାଦି ତମାନଙ୍କୁ ମାନେ ଡାଉଟ୍ ଆସୁଛି, ତାହେଲେ ଚର୍ଯ୍ୟା ସାହିତ୍ୟର ଆଲୋଚନା ଭିଡ଼ିଓଟା ନିଶ୍ଚୟ ଦେଖ, ସବୁ ଡାଉଟ୍ କ୍ଲିଅର ହେଇପାରିବ। ନେକ୍ସଟ, କାହ୍ନୁପା ଏଇ ନୈରାତ୍ମ୍ୟ ଦେବୀଙ୍କୁ ସମ୍ବୋଧନ କରିକି କହୁଛନ୍ତି ଯେ ତୁମର ଆଉ ମୋର ହେଉଛି ସମାନ ଭାବ। ମୁଁ ମହାସୁଖ ପାଳନର ଧର୍ମ ଦ୍ୱାରା ଲଜ୍ଜା, ଅଭିମାନ ଇତ୍ୟାଦି ପରିତ୍ୟାଗ କରିଛି। ଆଉ ଯଦି ତୁମ ସାହଚର୍ଯ୍ୟ ମିଳେ, ତାହେଲେ ମୁଁ ପ୍ରଜ୍ଞୋପାତ୍ମିକା ମହାମୁଦ୍ରା ସିଦ୍ଧି ମଧ୍ୟ ଲାଭ କରିପାରିବି। ସେମିତି ହିଁ ଏଇ ଯେଉଁ ନିର୍ମାଣ ଚକ୍ର, ଯିଏକି 64 ଦଳଯୁକ୍ତ ପଦ୍ମ ବିକଶିତ ହେଇଛି ଯେଉଁଠି, ସେଇଥିରେ ନୈରାତ୍ମା ଦେବୀ ନୃତ୍ୟରତା। ତ ସେଇ ନୈରାତ୍ମା ଦେବୀଙ୍କୁ ସେ କହୁଛନ୍ତି, ହେ ନୈରାତ୍ମା ଦେବୀ, ତୁମେ କେବେ କାହାର ସମୃଦ୍ଧି ବୋଧିଚିତ୍ତ ମାର୍ଗରେ ଯାତାୟାତ କର ନାହିଁ। କାହିଁକି ତୁମେ ପରିଶୁଦ୍ଧବତୀ ରୂପ, ଆଉ ସେଇ ରୂପ ଧରି ଅବିଦ୍ୟା ଓ ବିଷୟାଭ୍ୟାସ ତ୍ୟାଗ କରିଛ। ପୁଣି ମୁଁ ସାଂସାରିକ ମାୟାକୁ ଛିନ୍ନ କରିସାରିଛି। ତୁମେ ଡୋମ୍ବି ରୂପିଣୀ ନୈରାତ୍ମା, ମୁଁ ହେଉଛି କାପାଳିକ ରୂପୀ ତୁମର ସୁଖ ପାଳିବାକୁ ସମର୍ଥ ଏବଂ ତୁମ ପାଇଁ ଷଟ୍ ତଥାଗତ ଚକ୍ରି କୁଣ୍ଡଳ କଣ୍ଠିକା ଇତ୍ୟାଦି ଗ୍ରହଣ କରିକି ବାହ୍ୟ ମନ୍ତ୍ର ତନ୍ତ୍ର ନିରପେକ୍ଷ ଭାବରେ ବିହରଣ କରୁଛି। ତୁମେ ନୈରାତ୍ମା ଦେବୀ ଅପରିଶୁଦ୍ଧା ବଧୂତିକା ରୂପରେ ଯୋଗୀର କାୟା ବିକ୍ଷୁବ୍ଧ କରି ବୋଧିଚିତ୍ତକୁ ବିନଷ୍ଟ କର। ମୁଁ ତୁମର ସେଇ ଅପରିଶୁଦ୍ଧ ରୂପକୁ ବିନାଶ କରି ଚିତ୍ତକୁ ଅବିଦ୍ୟା କବଳରୁ ରକ୍ଷା କରିବି। ଏଇଭଳି ଭାବରେ ସେ କହୁଛନ୍ତି। ତ ଏଠି ପରିଶୁଦ୍ଧାବତୀ, ଯେତେବେଳେ ତମମାନେ ସେ ଭିଡ଼ିଓ ଦେଖିବ, ସେଥିରେ ନାଡ଼ୀମାନଙ୍କ ସମ୍ପର୍କରେ ମୁଁ କହିଛି ପିଲେ, ବାମ ନାଡ଼ି, ଦକ୍ଷିଣ ନାଡ଼ି, ମଧ୍ୟ ନାଡ଼ି, କିଏ ଇଡ଼ା, କିଏ ପିଙ୍ଗଳା, କିଏ ସୁଷୁମ୍ନା, ଏସବୁ ସମ୍ପର୍କରେ ପ୍ରଶ୍ନ ଆସେ ଆମର ଏକ୍ଜାମରେ, ସେସବୁ ଗୁଡ଼ାକ କ୍ଲିୟର ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି ପିଲେ କ'ଣ ଦେଖ, ପ୍ରଶ୍ନ ଅଛି, ଓଡ଼ିଆ ତେଲଙ୍ଗୀ ଯେ ନାଗେରୀ ଦକ୍ଷିଣୀ, କନାଉଜ ଆହରଣ ଗୌଡ଼ି ଆଚକ୍ରାୟଣୀ, ଏହା କେଉଁ ଗ୍ରନ୍ଥରେ ଲିଖିତ? ତ ତମାନେ ନିହାତି ଜାଣିଥିବ ଯେ ଏଇଟା ସାରଳା ମହାଭାରତରେ ଲେଖା ହେଇଛି ପିଲେ। ତ ଯେତେବେଳେ ପଞ୍ଚଦଶ ଶତାବ୍ଦୀ ଦେଖୁଛନ୍ତି ଆମେ, ସେ ସମୟ ବେଳକୁ ଓଡ଼ିଆ ଭାଷା ଆଉ ଲିପିର ନାମକରଣ ହେଇସାରିଥିବା ପ୍ରମାଣ ଆମେ ସାରଳା ମହାଭାରତରୁ ପାଇଥାନ୍ତି। ଶ୍ରୀକୃଷ୍ଣ ଯେତେବେଳେ କି ଯାଉଛନ୍ତି ସାନ୍ଦୀପନୀ ଋଷିଙ୍କ ନିକଟକୁ ବିଦ୍ୟା ଶିକ୍ଷା କରିବା ପାଇଁ, ସେଇ ପ୍ରସଙ୍ଗ ବେଳେ ହିଁ ସେ ସମୟରେ ପ୍ରଚଳିତ ଯେଉଁ ଅନ୍ୟାନ୍ୟ ଭାରତୀୟ ଭାଷା ଲିପି ସମୂହର ଉଲ୍ଲେଖ ସହିତ ଓଡ଼ିଆ ଭାଷା ଆଉ ଲିପିର ନାମ ଉଲ୍ଲେଖ ଆମକୁ ଦେଖିବାକୁ ମିଳେ। ଲେଖକ ଲେଖୁଛନ୍ତି ଏଠି ପିଲେ, ଓଡ଼ିଆ ତେଲଙ୍ଗୀ ଯେ ନାଗେରୀ ଦକ୍ଷିଣୀ, କନାଉଜ ଆହରଣ ଗୌଡ଼ି ଆଚକ୍ରାୟଣୀ, ବିରଞ୍ଚି ମରାହାଟି ମହାଭାଗ, ଡାହାଳ ବେଲାଳ ଆଦି ଯେତେ ପଞ୍ଚମ ରେଖା, ଦକ୍ଷିଣ ମନ୍ଦର କାମେରୀ ଭାରତୀ, ଭାଷା ଉଦସେ ଯେ କଲେକ ଶ୍ରୀପତି, ଏକାଦଶ ଅକ୍ଷର ଭାଖା 64, ନବ ଦିବସେ ଲେଖନ ବିଦ୍ୟାପତ୍ର ପଟ୍ଟି। ଏଇ ଜିନିଷଟା ସିଏ କହୁଛନ୍ତି ପିଲେ ସେଠି।
ଯେଉଁଠୁ କି ଆମେ କ'ଣ ପାଉଛନ୍ତି ସୂଚନା ନା ଏଇ ଯେଉଁ ସ୍ୱତନ୍ତ୍ର ଭାଷାମାନଙ୍କର ବା ଭାଷାମାନଙ୍କର ସ୍ୱତନ୍ତ୍ର ରୂପ ସମ୍ପର୍କରେ ସୂଚନା ପାଉଛନ୍ତି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ପିଲେ, ଚଣ୍ଡୀ ପୁରାଣରେ ମହିଷାସୁରର ଆଜ୍ଞାପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ତେବେ ଆମେ ସମସ୍ତେ ଜାଣିଛନ୍ତି ଚଣ୍ଡୀ ପୁରାଣ କାହାକୁ ନେଇକି ଲେଖା ହେଇଛି ପିଲେ? ଦେବୀ ଭାଗବତ ବା ଦେବୀଙ୍କ ବିଷୟରେ ନେଇକି ଲେଖାଯାଇଛି। ତ କେଉଁ ଦେବୀ? ମହିଷା ମର୍ଦ୍ଦିନୀ ଦେବୀଙ୍କ ବିଷୟରେ ଲେଖା ହେଇଛି ପିଲେ। ତ ଏଇ ମହିଷାସୁର ତମମାନେ ସମସ୍ତେ ଜାଣିଥିବ ମହିଷାସୁରର ଜନ୍ମ ସମ୍ପର୍କରେ। ଯଦି ଜାଣିନାହ, ତାହେଲେ ଏଇ ବିଷୟରେ ମୁଁ ସାରଳା ସାହିତ୍ୟ ଯେଉଁ ଆଲୋଚନା କରିଛି, ସେଥିରେ କମ୍ପ୍ଲିଟଲି ଆଲୋଚନା କରିଛି। ସେଇ ଭିଡ଼ିଓଟା ନିଶ୍ଚୟ ଦେଖିନେବ। ତେବେ ଏଇଠି ମହିଷାସୁର କ'ଣ କରିଛି ପିଲେ ନା ଇନ୍ଦ୍ରଙ୍କ ନିକଟକୁ ପତ୍ର ଲେଖିଛି। ସେଇ ଇନ୍ଦ୍ରଙ୍କ ନିକଟକୁ ତାର ଯେଉଁ ପ୍ରେରିତ ପତ୍ର, ସେଥିରେ ଆମେ ପ୍ରାଚୀନ ଓଡ଼ିଆ ଗଦ୍ୟର ଗୋଟେ ସୁନ୍ଦର ନମୁନା ମଧ୍ୟ ପାଇଥାନ୍ତି। ଆଉ ସେଇ କାଳର ଯେଉଁ ଗଦ୍ୟ ସାହିତ୍ୟ ସଂସ୍କୃତ ପଦ୍ଧତିକୁ ଅନୁସରଣ ନ କରିକି ଗୋଟେ ସ୍ୱତନ୍ତ୍ର ବାକ୍ୟ ରୀତିରେ ବିକଶିତ ହେଇସାରିଥିଲା, ତା ପ୍ରମାଣ ଆମେ ଏଇଠୁ ପାଇଥାନ୍ତି। ଦେଖ, ଗୋଟେ ଉଦାହରଣ ପାଇଁ କିଛିଟା ମାନେ ସେଣ୍ଟେନ୍ସ କହୁଛି। ସେ ଲେଖୁଛନ୍ତି, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଚତୁର୍ଦଶ ଭୁବନେ ବ୍ରହ୍ମକ୍ଷତି ବଶ୍ୟ ଶୁକ୍ରଦତ୍ୟ ଦାନବ ଏକ ଦଶ ଲୋକଙ୍କୁ ଉରସଲ ବ୍ରହ୍ମମ ଲୋକଙ୍କୁ ସ୍ଥାପନ ଚାରି ସତ୍ୟ ସୁର ମାନମର୍ଦ୍ଦନ ଅମର ଲୋକକୁ ଧାଡ଼ି ଚଡ଼କ। ଏଇଭଳି ଛୋଟ ଛୋଟ ବାକ୍ୟର ପ୍ରୟୋଗ ସେ କରିଛନ୍ତି, ଲମ୍ବା ଲମ୍ବା ବାକ୍ୟର ବି ପ୍ରୟୋଗ କରିଛନ୍ତି। ତେବେ ଯଦି ଆମେ ଓଭରାଲି ଏ ଗଦ୍ୟଟାକୁ ଦେଖିବା, ତାହେଲେ ସାରଳା ଦାସ ହିଁ ସର୍ବପ୍ରଥମେ ସାହିତ୍ୟ ଭିତରେ ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ ପ୍ରମାଣିତ କରିପାରିଥିଲେ ବୋଲି ଆମେ କହିପାରିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋଲଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ। ତେବେ ଏଠି ପ୍ରାକୃତ ଶବ୍ଦର ଅର୍ଥ କ'ଣ? ତେବେ ଯେତେବେଳେ ଜଗନ୍ନାଥ ଦାସଙ୍କ ବିଷୟରେ ମୁଁ ଆଲୋଚନା କରିଛି ପିଲେ, ସେଠି ପ୍ରାକୃତ ଭାଷା ବା ଏଇ ପଙ୍କ୍ତି ସମ୍ପର୍କରେ ବି ମୁଁ ପୂର୍ବରୁ ଆଲୋଚନା କରିସାରିଛି। ତ ଏଇ ପ୍ରଶ୍ନର ଉତ୍ତର ମୁଁ ତମମାନଙ୍କଠୁ ଆଶା କରିବି। ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ଯେ ଏଇ ପ୍ରଶ୍ନର ଉତ୍ତର କ'ଣ ହେବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚନ୍ଦ୍ରଘରେ ପୁତାରେ କିଛି ନ ଛୁଇଁବୁ, ଭକ୍ଷିଲେ ପୁତାରେ ଅବଶ୍ୟ ମରିବୁ, ରୋଗୀ ହେବୁ ହାଇ ହେବ। ଏହା କେଉଁ ଗ୍ରନ୍ଥର ଗଦ୍ୟ ରଚନା? ତ ଏଇଟା ଯଦି ସମସ୍ତେ ଜାଣିଥିବ ପିଲେ, ଏଇ ସେଣ୍ଟେନ୍ସଟା ପୁରା କ'ଣ ଲେଖାଯାଇଛି ଦେଖ। ଲେଖୁଛନ୍ତି ଲେଖକ, ଚନ୍ଦ୍ରଘରେ ପୁତାରେ କିଛି ନ ଛୁଇଁବୁ, ଭକ୍ଷିଲେ ପୁତାରେ ଅବଶ୍ୟ ମରିବୁ, ରୋଗୀ ହେବୁ ହାଇ ହେବ, ଛିଙ୍କ ହେବ, ନିଦ୍ରା ହେବ, ମୈଥୁନ ସପନ ସୁନ୍ଦରୀ ହରିବ। ଶୁଣ ପୁତାରେ, ଚନ୍ଦ୍ରଗଦେ ଖାଇଲେ ଏତେକ ବ୍ୟାଧି ଜାତ ହୋଇ, ରବିରେ ଭୁଞ୍ଜିଲେ ପୁତାରେ ଅଗ୍ନି ପଡ଼ି ଭସ୍ମ ହୋଇ, ସକଳ ବ୍ୟାଧି ନାଶ ଯାଇ। ଏହି କଥା ଧରି ପୁତାରେ ଯୋଗ ସାଧନ କର, ଯୋଗାଧି ହୋଇବୁ କାଳ ଘଉଡ଼ିବୁ। ଶୁଣ ପୁତାରେ, ମୁଖରେ ସ୍ୱାଦୁ କଳା। ଏଇଭଳି ଭାବରେ ବହୁତ ସୁନ୍ଦର ଲେଖା ପିଲେ। ଆଉ ଶିବ ପାର୍ବତୀଙ୍କର କଥୋପକଥନ ଛଳରେ ଏଇଟା ଲିଖିତ। ତେବେ ଏଇଠି ଯେହେତୁ ମୁଁ ପୂର୍ବରୁ ଏ ବିଷୟ ଆଲୋଚନା କରିଛି, ଯେତେବେଳେ ଆମେ ପଞ୍ଚସଖାଙ୍କ ସାହିତ୍ୟ ବିଷୟରେ ପଢ଼ୁଥିଲେ, ଆମେ ମଧ୍ୟଯୁଗୀୟ ବା ପ୍ରାଚୀନ ଯୁଗୀୟ ଗଦ୍ୟ ସାହିତ୍ୟ ବିଷୟରେ ପଢ଼ିଥିଲେ, ତ ସେଇଥିପାଇଁ ତମମାନଙ୍କଠୁ ମୁଁ ଏଇ ଉତ୍ତର ଆଶା କରିବି। ମୁଁ ହିଣ୍ଟସ୍ ଦେଇଦେଇଛି, ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ୟାର ରଚୟିତା ବା ଏଇଟା କେଉଁ ଗ୍ରନ୍ଥରୁ ନିଆଯାଇଛି, ଆଉ ତା ସହିତ ସେ ଗ୍ରନ୍ଥର ରଚୟିତା କିଏ ତାହା ବି ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ପିଲେ ଯେ ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ବ୍ରତ କଥାକୁ ପ୍ରାଚୀନତମ ବୋଲି ଗ୍ରହଣ କରିଛନ୍ତି ବା ପ୍ରାଚୀନତମ ବୋଲି ସ୍ୱୀକାର କରିଛନ୍ତି? ତେବେ ଆର୍ତ୍ତବଲ୍ଲଭ ମହାନ୍ତି ଏହି ବ୍ରତ କଥାମାନଙ୍କ ସମ୍ପର୍କରେ ନିଜର ପ୍ରାଚ୍ୟ ଆମର ଯେଉଁ ଗଦ୍ୟ ପଦାଦର୍ଶ ରହିଛି ପିଲେ ତାଙ୍କର ଲେଖା, ସେଇଥିରେ ସିଏ ଆ ବିଷୟରେ ପ୍ରକାଶ କରିଥିଲେ, ଯେଉଁଟାକି ପ୍ରାଚୀ ସମିତି ଆନୁକୂଲ୍ୟରେ ପ୍ରକାଶ ପାଉଥିଲା ପିଲେ। ଆଉ ସେଥିରେ ସିଏ ୟାକୁ ମାନେ ଗ୍ରହଣ କରିଛନ୍ତି ଯେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ପୂର୍ବକାଳୀନ। କିନ୍ତୁ ସେଇ ଗ୍ରନ୍ଥରେ ହିଁ ଗୋଟିଏ ଜାଗାରେ ସିଏ ଲେଖିଛନ୍ତି ପିଲେ ଯେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ପୂର୍ବକାଳୀନ, କିନ୍ତୁ ଯେତେବେଳେ ସୋମନାଥ ବ୍ରତ କଥାର ଗୋଟେ ଅଂଶକୁ ସିଏ ଉଦ୍ଧାର କରୁଛନ୍ତି, ସେଇଠି ସେ 1700 ଶତାବ୍ଦୀ ବୋଲି ଲେଖିଛନ୍ତି। ତ ସିଏ ଯାହା ବି ହଉ, କିନ୍ତୁ ସେଇଠି ଆର୍ତ୍ତବଲ୍ଲଭ ମହାନ୍ତି ସେଇ ଗ୍ରନ୍ଥରେ ୟାକୁ ସର୍ବପ୍ରାଚୀନ ବ୍ରତ କଥା ଭାବରେ ଗ୍ରହଣ କରିଛନ୍ତି। ଆଉ ଇଏ ମହାଦେବ ଏଥିରେ ବକ୍ତା ଆଉ ପାର୍ବତୀ ଏଥିରେ ଶ୍ରୋତା ଅଛନ୍ତି ପିଲେ। ଏଥିରେ ମାଳବ ଦେଶ ସମ୍ପର୍କରେ କୁହାଯାଉଛି ଆଉ ରାଜା ବିକ୍ରମଜିତ, ବୀର ବିକ୍ରମାଦିତ୍ୟଙ୍କର କାହାଣୀ ଆମେ ଏଥିରେ ଦେଖୁଛନ୍ତି। କାପୁଡ଼ିମାନଙ୍କ ଠାରୁ ଏଇ ବ୍ରତ କାହାଣୀ ଶୁଣିଲା ପରେ ଯେତେବେଳେ ସିଏ ଏଇ ମାନେ ୟା ପ୍ରତି ଉପେକ୍ଷା କରିଛନ୍ତି, ପାଳନ କରିନାହାନ୍ତି, ତା ଦ୍ୱାରା ସେ ଦୁର୍ଦ୍ଦଶାର ସାମ୍ନା କରିଛନ୍ତି। ପରେ ବ୍ରତ ପାଳନ କରିବାରୁ ସୁଖ ସୌଭାଗ୍ୟ ପ୍ରାପ୍ତି ହେଇଛି, ତା ସହିତ ରାଜ୍ୟ ପ୍ରାପ୍ତି ମଧ୍ୟ ହେଇଛି।
ରାଜ୍ୟ ହରାଇ ସାରିଥିଲେ ପୂର୍ବରୁ। ତ ଏଇଭଳିଆ ବିଭିନ୍ନ ବିଷୟ ଆମେ ସୋମନାଥ ବ୍ରତ କଥାରେ ଦେଖନ୍ତି ପିଲେ। ନେଟ୍ର ଗୋଟେ କ୍ୱେଶ୍ଚିନ୍ଟେ ଥିଲା ପିଲେ ଯେ କାପୁଡ଼ିମାନଙ୍କର ପ୍ରସଙ୍ଗ କେଉଁଥିରେ ଦିଆଯାଇଛି? ତ ଏଇଠୁ ପ୍ରଶ୍ନ ତିଆରି ହେଇପାରେ, ତ ଟିକେ ଧ୍ୟାନ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ପିଲେ, ଆମର କ୍ୱେଶ୍ଚିନ୍ ରହୁଛି, ଦେବ କହି ଭକତି କରୁଣ ଅଛନ୍ତି ଭୋ କୁମାରସେନ, ଏହା କେଉଁ ଶିଳାଲେଖର ଭାଷା? ତେବେ ତମେ ସମସ୍ତେ ଜାଣିଥିବ ପିଲେ, ଏଇଟା ହେଉଛି ଆମର କ'ଣ ନା ଯେଉଁ ଗଣ୍ଡିବେଢ଼ ଶିଳାଲେଖ ରହିଛି, ସେଇଥିରୁ ଏଇଟା ନିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ଏଇ ଅଞ୍ଚଳରୁ ଯେଉଁ ମିଳିଛି ପିଲେ ଗୋଟେ ଲେଖାଟେ, ସେଇ ମୂର୍ତ୍ତିର ପାଦ ଦେଶରୁ ଆମକୁ ଏଇ ପଙ୍କ୍ତିଟା ମିଳିଥାଏ। ଆଉ ୟାକୁ ନେଇକି ସତ୍ୟନାରାୟଣ ରାଜଗୁରୁ ୟାର ସମୟଟା ତ୍ରୟୋଦଶ ମସିହା ବୋଲି, ତ୍ରୟୋଦଶ ଶତାବ୍ଦୀ ବୋଲି କହୁଛନ୍ତି। ତା ସହିତ ୟାକୁ ସେ ପ୍ରାଚୀନ ପଦ୍ୟର ନିଦର୍ଶନ ବୋଲି କହିଛନ୍ତି। ମଧ୍ୟଯୁଗୀୟ ପ୍ରାଚୀନ ପଦ୍ୟ କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସେଠି ୟାକୁ ସିଏ କହିଛନ୍ତି କ'ଣ ନା ପ୍ରାଚୀନ ପଦ୍ୟର ନିଦର୍ଶନ। କିଛି ଆଲୋଚକ ଏଟାକୁ ସ୍ୱୀକାର ମଧ୍ୟ କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସତ୍ୟନାରାୟଣ ରାଜଗୁରୁ ଏ ଜିନିଷ ବି କହୁଛନ୍ତି, ଏଇଟା ବୋଲେ ଦୁଇଟା ପଙ୍କ୍ତିରେ ଲେଖା ହେଇଛି, ଦେବ କହି ଭକତି କରୁଣ, ତାପର ପଙ୍କ୍ତି ହେଉଛି ଅଛନ୍ତି ଭୋ କୁମାରସେନ। କିନ୍ତୁ ଏଇଟାକୁ ପଦ୍ୟର ନମୁନା ବୋଲି ଅସ୍ୱୀକାର କରିବାର କାରଣ କ'ଣ? ସେ କହୁଛନ୍ତି ଯେ ପୂର୍ବରୁ ବା ପ୍ରାଚୀନ ସମୟରେ ଯେଉଁ ପଦ୍ୟ ଲେଖା ହେଉଥିଲା, ପ୍ରଥମ ପଙ୍କ୍ତି ଲେଖିଲା ପରେ ଗୋଟେ ଗାର, ଦ୍ୱିତୀୟ ପାଦ ପରେ ଦୁଇଟା ଗାର ରହୁଥିଲା। କିନ୍ତୁ ଏଇଠି ସେମିତି କୌଣସି ନିୟମର ବ୍ୟବହାର କରାଯାଇନି। ତ ସେଥିପାଇଁ ଖାଲି ମାନେ ଅନ୍ତକ୍ଷର ବା ପ୍ରାନ୍ତକ୍ଷର ମିଳନକୁ ନେଇକି ଯେ ଆମେ ୟାକୁ ପଦ୍ୟ କହିପାରିବା, ସେଟା ଠିକ୍ ନୁହେଁ। ତ ଏଇଭଳିଆ ପିଲେ ଏଇ ଗଣ୍ଡିବେଢ଼ ଶିଳାଲେଖ ଆମେ ଦେଖିବାକୁ ପାଆନ୍ତି। ତେବେ ନେକ୍ସଟ ଯଦି କୁହାଯାଇପାରେ, ତାହେଲେ ଏଇଠି ଆମେ ଦେଖୁଛନ୍ତି ଜୟ ବିଜୟ ଶିଳାଲେଖ ବିଷୟରେ ପିଲେ। ତ ତମାନେ ଯଦି ମୋର ଅଭିଲେଖ ସାହିତ୍ୟ ସମ୍ପର୍କରେ ଯେଉଁ ଆଲୋଚନା ରହିଛି, ସେଇ ଭିଡ଼ିଓଟା ଦେଖିଥିବ, ସେଥିରେ ମୁଁ କହିସାରିଛି ଯେ ଏଇ ଯେଉଁ ଜୟ ବିଜୟ ଶିଳାଲେଖ, ଏଇଥିର ରଚୟିତାମାନଙ୍କ ଭିତରେ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ତିନି ଜଣଙ୍କୁ ଆମେ ଦେଖନ୍ତି। କିନ୍ତୁ ଯଦି ଗୋଟେ ନେଟ୍ର ପୂର୍ବରୁ ଗୋଟେ ଆସିଥିବା କ୍ୱେଶ୍ଚିନ୍ କଥା ଆମେ ଦେଖିବା, ତାହେଲେ ଜୟ ବିଜୟ ଶିଳାଲେଖର ରଚୟିତା ହିସାବରେ କପିଳେନ୍ଦ୍ର ଦେବଙ୍କୁ ଗ୍ରହଣ କରାଯାଇଛି। ତେବେ ଦୁଇଟା ଯାକ ଜିନିଷ ତୁମେ ମନେ ରଖିପାରିବ ଆଉ ପ୍ରଶ୍ନ ଅନୁଯାୟୀ ଆନ୍ସର ବି କରିପାରିବ। ତେବେ ଏଇ ଯେଉଁ ଜୟ ବିଜୟ ଶିଳାଲେଖ, ତମେ ସମସ୍ତେ ଜାଣିଥିବ ଯେ ଲୋଣ କଉଡ଼ି ମୂଲକର ନ୍ୟାୟ, ଏଇ ଯେଉଁ ଅର୍ଥାତ୍ ୟାର ଅର୍ଥ କ'ଣ ରହିଛି ନା ଯେଉଁ ଲୁଣ କର ଛାଡ଼ ପ୍ରସଙ୍ଗ ଆମକୁ ଏଥିରେ ଦେଖିବାକୁ ମିଳୁଥିଲା। କ'ଣ? ରିମିସନ୍ ଅଫ୍ ସଲ୍ଟ ଟ୍ୟାକ୍ସ ବୋଲି ଯେଉଁଟା ଆମେ କହୁଛନ୍ତି। ତ ଏଇଭଳିଆ ପ୍ରସଙ୍ଗ ଏଇ ଜୟ ବିଜୟ ଶିଳାଲେଖରୁ ଆମେ ଦେଖିବାକୁ ପାଆନ୍ତି। ତେବେ ମୋର ତମ ପାଇଁ ଏଠି ପ୍ରଶ୍ନ ରହିବ ଯେ ଏଇ ଯେଉଁ ଜୟ ବିଜୟ ଶିଳାଲେଖ ରହିଥିଲା, ୟାର ପାଠ ଉଦ୍ଧାରର ପ୍ରଥମ ପ୍ରଚେଷ୍ଟା କିଏ କରିଥିଲେ? ଆଉ ମୁଁ ଯେହେତୁ ପୂର୍ବରୁ ଆଲୋଚନା କରିଛି ଅଭିଲେଖ ସାହିତ୍ୟରେ, ତ ଆଶା କରିବି ତମମାନେ ଏହାର ପ୍ରଶ୍ନ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଦେବ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ପିଲେ ଆମର, ଦେଖ କ'ଣ, ଶିଶୁ ବେଦ କେଉଁ ଧର୍ମର ରଚନା? ତ ଆମେ ବହୁତ ସାଧାରଣ କ୍ୱେଶ୍ଚିନ୍ ପିଲେ ଏଇଟା ଆମ ପାଇଁ। ଇଏ ହେଉଛି ନାଥ ଧର୍ମର ରଚନା। ଶିଶୁ ବେଦକୁ ଛାଡ଼ିଲେ ଗୋରଖ ଗୀତା କୁହ, ଅମରକୋଷ କୁହ, ସପ୍ତାଙ୍ଗ ଯୋଗଧାରଣ କୁହ, ଏଇଭଳି ବହୁତ ଗୁଡ଼ାଏ ରଚନା ଆମେ ଦେଖିବାକୁ ପାଇଛନ୍ତି ନାଥ ଧର୍ମୀ ସାହିତ୍ୟ ହିସାବରେ। ସେମିତି ବୌଦ୍ଧ ଧର୍ମ ସାହିତ୍ୟ ହିସାବରେ ଆମେ ଚର୍ଯ୍ୟାଗୀତିକାକୁ ଦେଖିଛନ୍ତି, ବୌଦ୍ଧ ଜାତକ କଥାମାନ ଦେଖିଛନ୍ତି ଇତ୍ୟାଦି। ସେମିତି ଶାକ୍ତ ଧର୍ମୀ ସାହିତ୍ୟ କୁହ ବା ବୈଷ୍ଣବ ଧର୍ମୀର ସାହିତ୍ୟ କୁହ, ବିଭିନ୍ନ ଧର୍ମୀୟ ସାହିତ୍ୟ ଆମେ ଦେଖିବାକୁ ପାଇଛନ୍ତି। କାହିଁକି ନା ଓଡ଼ିଶାରେ ପ୍ରାଚୀନ ସମୟରେ ବା ପଞ୍ଚସଖାଙ୍କ ପର୍ଯ୍ୟନ୍ତ ତମେ କହିପାରିବ ବିଭିନ୍ନ ଧର୍ମ ଆଧାରରେ ସାହିତ୍ୟ ରଚନା ହେଉଥିଲା। ସାହିତ୍ୟକୁ ଧର୍ମ ପ୍ରଚାରର ମାଧ୍ୟମ ଭାବରେ ଗ୍ରହଣ କରାଯାଇଥିଲା। ତେବେ ଏଇଟା ହେଉଛି ନାଥଧର୍ମୀ ସାହିତ୍ୟ ପିଲେ। ଏହା ବିଷୟରେ ଆଉ ଗୋଟେ ଜିନିଷ ମନେ ରଖ ଯେ ପ୍ରାଚୀନ ଗଦ୍ୟର ନିଦର୍ଶନ ଆମକୁ ଏଇଥିରେ ଦେଖିବାକୁ ମିଳେ। ତା ସହିତ ଏଇ ରଚନାଟା ହେଉଛି ଦ୍ୱାଦଶ ଶତାବ୍ଦୀର, ଆଉ ଏଥିରେ ମାତ୍ର 25ଟା ଶ୍ଲୋକ ଆମକୁ ଦେଖିବାକୁ ମିଳିଥାଏ। ପୁଣି ସୁଷୁମ୍ନା ନାଡ଼ି ମଧ୍ୟ ଦେଇକି ଯେଉଁ ପବନ ସାଧନା ରହୁଛି, ସେଇଟା ହିଁ ଶିଶୁବେଦର ପ୍ରଧାନ ପ୍ରତିପାଦ୍ୟ ବିଷୟ ବୋଲି ଆମେ କହିପାରିବା। ଗୋଟେ ଶ୍ଲୋକର ଉଦାହରଣ ଦେବାକୁ ଚାହିଁବି। ଏଠି ଲେଖା ହେଉଛି ପିଲେ, ଏକ ସେ ହୋଇ ଦୁଇ ଅଲଗ ବିଲଗ, ନିରହୁ ନିରନ୍ତର ସେହୁ ଅଲଗ, ଶିଶୁମୁନା ମଧ୍ୟେ ସେ ଜ୍ୟୋତି ପ୍ରକାଶ, ଉଦୟଗିରି ଅସିଗିରି ପୁଣ୍ୟଗିରି ମେଳା। ଏଇଭଳି ଭାବରେ ସିଏ ଲେଖୁଛନ୍ତି ପିଲେ। ନେକ୍ସଟ ମୁଁ କହିଲି ଏଥିରେ ପ୍ରାଚୀନ ଗଦ୍ୟର ନିଦର୍ଶନ, ଗଦ୍ୟର ବି ଗୋଟେ ଉଦାହରଣ ଦେଖ। ତ ସେ କହୁଛନ୍ତି, ଦଶ ଗୁରୁ ବନ୍ଦିଲେ ପାଇବା ସ୍ୱରୂପ ବିଚାର, ଅଚଳ ଶୂନ୍ୟଟି ସେ ଇଏ ଦୁହିଁଙ୍କର ରୂପରେଖ ନାହିଁ, ଚକ୍ଷୁ ନିରଞ୍ଜନ ଶୂନ୍ୟ ଘେନି ବର୍ଣ୍ଣ ତିନି ନାହିଁ। ତେବେ ରଚୟିତା କିଏ, ସେଇଟା ତମମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବ ଯେ ଶିଶୁବେଦର ରଚନାଟା କାହାର। ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି ପିଲେ, ଶିଶୁ ବୁଦ୍ଧି ମୋହର ବୟସ ଅଳ୍ପଟି, ଏ କଥା କେଉଁ କବି କହିଛନ୍ତି? ତେବେ ଆମେ ସମସ୍ତେ ଜାଣନ୍ତି ପିଲେ, ଏଇଟା କେଉଁ କବିଙ୍କର ପଦ ବା ଏଇ ଯେଉଁ ଲେଖାଟା, ଏଇ ଯେଉଁ ପଦଟା, ଏଇଟା କେଉଁ କବିଙ୍କର ଲେଖା, ତାହା ତମମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବ।
ଏଇ ପ୍ରଶ୍ନର ଉତ୍ତର ମୁଁ ଦେବି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସଂସ୍କୃତ ମହାଭାରତର କେଉଁ ପର୍ବଟି ସାରଳା ମହାଭାରତରେ ନାହିଁ? ପ୍ରଶ୍ନ ହେଉଛି, କେଉଁ ପର୍ବ ସାରଳା ମହାଭାରତରେ ନାହିଁ? ତ ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ସାରଳା ଦାସ ଓଡ଼ିଆ ମହାଭାରତ ଲେଖୁଛନ୍ତି ପିଲେ, ସିଏ କେବଳ ସଂସ୍କୃତର ମହାଭାରତକୁ ଆଣିକି ଓଡ଼ିଆର ଅନୁବାଦ କରିନାହାନ୍ତି। ସିଏ କେବଳ ଅନୁସରଣ କରିଛନ୍ତି ବିଭିନ୍ନ କ୍ଷେତ୍ରରେ। ବିଷୟ କୁହ, ପର୍ବ ବିଭାଜନ କୁହ, ବର୍ଣ୍ଣନା କୁହ, ସବୁ କ୍ଷେତ୍ରରେ ସେ ଅନୁସରଣ କେବଳ କରିଛନ୍ତି। ତେବେ ଯେଉଁ ପର୍ବ ବିଭାଜନ କଥା ଆମେ କହିବା, ସେଇଥିରେ ବି ସିଏ କ'ଣ କରିଛନ୍ତି ନା ପର୍ବର ବିଭାଜନରେ ବି ସ୍ୱାତନ୍ତ୍ର୍ୟ ଅବଲମ୍ବନ କରିଛନ୍ତି। ସାରଳା ମହାଭାରତରେ, ସଂସ୍କୃତ ମହାଭାରତରେ ଯଦି ପର୍ବ ବିଭାଜନ ଆମେ ଦେଖିବା ପିଲେ, ପ୍ରଥମ ହେଉଛି ଆଦି ପର୍ବ, ଦ୍ୱିତୀୟ ହେଲା ସଭା ପର୍ବ, ତୃତୀୟ ବନ ପର୍ବ, ଚତୁର୍ଥ ବିରାଟ ପର୍ବ, ପଞ୍ଚମ ଉଦ୍ଯୋଗ ପର୍ବ, ଷଷ୍ଠ ଭୀଷ୍ମ ପର୍ବ, ସପ୍ତମ ଦ୍ରୋଣ ପର୍ବ, ଅଷ୍ଟମ କର୍ଣ୍ଣ ପର୍ବ, ନବମ ଶଲ୍ୟ, ସେମିତି ଦଶମ ହେଉଛି ସୌପ୍ତିକ ପର୍ବ, 11ତମର ହେଉଛି ଆମର ସ୍ତ୍ରୀ ପର୍ବ, 12 ନମ୍ବର ପର୍ବ ହେଲା ଶାନ୍ତି ପର୍ବ, 13 ନମ୍ବର ହେଲା ଆନୁଶାସନିକ ପର୍ବ, 14 ନମ୍ବର ହେଲା ଆଶ୍ରମିକ ପର୍ବ, 15 ହେଲା ମୌସଳ ପର୍ବ। ତାପରେ ଆମେ ଦେଖିଲେ ସ୍ୱର୍ଗାରୋହଣ ପର୍ବକୁ। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ସାରଳା ମହାଭାରତର ପର୍ବ କଥା ଯଦି ଆମେ ଦେଖୁଛନ୍ତି, ଏଇଠି ବି ସେଇ 18ଟା ପର୍ବ ଦେଖିବାକୁ ମିଳୁଛି। କିନ୍ତୁ ୟାର ବିଭାଜନ କ'ଣ? ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ, ଯେଉଁଟାକି ଐଶିକ ପର୍ବ ହିସାବରେ ବି ନାମକରଣ କରନ୍ତି, ନାରୀ ପର୍ବ, ଯେଉଁଟାକି ତୁମେ ଜାଣିଥିବ ଶୋକ ପର୍ବ ହିସାବରେ ବି ନାମିତ। ତା ସହିତ ଆସିଲା ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ପୁଣି ଆସିଲା ମୁସଳି ପର୍ବ, ଆଉ ଆସିଲା ସ୍ୱର୍ଗାରୋହଣ ପର୍ବ। ତ ଏଇ ବିଭାଜନରୁ ଯେତେବେଳେ ମୁଁ କହୁଛି, ତମମାନେ କ୍ଲିଅରଲି ଜାଣିପାରିଥିବ ଯେ ୟାର ଆନ୍ସର କ'ଣ ହେବ। ତ ତମମାନେ ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ପିଲେ ଆମର, କେଉଁ ଚଉତିଶାରେ ଶିବ ବୁଢ଼ା ବର ଭୂମିକାରେ ଅବତୀର୍ଣ୍ଣ? ତ ଏଇଟା ଗୋଟେ ସାଧାରଣ କ୍ୱେଶ୍ଚିନ୍ ପିଲେ, ଯେ ଏଥିରେ ଆମେ ଜାଣନ୍ତି, ଯେତେବେଳେ ବର୍ଷା ଦାସ ଲେଖୁଛନ୍ତି ପିଲେ କଳସା ଚଉତିଶା, ସିଏ କ'ଣ କରିଛନ୍ତି ନା ସେଥିରେ ଶିବଙ୍କର ବୁଢ଼ାବର ପ୍ରସଙ୍ଗ ଲେଖୁଛନ୍ତି, ଯେଉଁଟାକି ଆମର ସାରଳା ଦାସ ବି ଲେଖିଛନ୍ତି ନିଜର ମହାଭାରତରେ। ଯେତେବେଳେ କି ସେ କ'ଣ କରୁଛନ୍ତି ନା ହିମାଳୟଙ୍କର ପୁତ୍ର ଚନ୍ଦ୍ରଧ୍ୱଜ ଆଉ କାର୍ତ୍ତିକେୟଙ୍କର ଯେଉଁ ଯୁକ୍ତିତର୍କ ବା ଝଗଡ଼ାକୁ ବର୍ଣ୍ଣନା କରୁଛନ୍ତି, ସେ ସମୟରେ ସେଥିରେ ମଧ୍ୟ ଏଇଭଳିଆ ଗୋଟେ ପ୍ରସଙ୍ଗ ନିଆହେଇଛି। ତେବେ ଏ ପ୍ରସଙ୍ଗଟା କ'ଣ ନା ପ୍ରଥମେ ଶିବଙ୍କୁ ବର ହିସାବରେ ବରଣ କରିଛନ୍ତି ପିଲେ ହିମବନ୍ତ ରାଜା। ଶିବ ନିଜର ମାନେ ସୁନ୍ଦର ରୂପ ଛାଡ଼ି ଗୋଟେ ହୀନ ପ୍ରପଞ୍ଚ ରୂପ ନେଇକି ଯାଇକି ପହଞ୍ଚିଛନ୍ତି ନିଜର ବରବେଦୀରେ ବା ବିବାହ ବେଦୀରେ, ଯେଉଁଠିକି ପାର୍ବତୀ ତାଙ୍କୁ ଦେଖିକି କ'ଣ ହେଇଛନ୍ତି? ଅତି ଦୁଃଖୀ ହେଇଛନ୍ତି ଆଉ ତାଙ୍କୁ ଶରବିଦ୍ଧ ଗୋଟେ କରିଛି। ସେ ବାରମ୍ବାର ମୂର୍ଚ୍ଛା ଯାଇଛନ୍ତି। ତାଙ୍କ ମା ମଧ୍ୟ କାନ୍ଦିବା ଆରମ୍ଭ କରିଛନ୍ତି ଆଉ ସେ କହୁଛନ୍ତି ଯେ ଏଇ ହୀନ ପ୍ରପଞ୍ଚ ବୁଢ଼ାକୁ ଯେତେବେଳେ ଦେବ, ତାହେଲେ କ'ଣ ହେବ? ମୋର ମୃତ୍ୟୁ ଦେଖିବ ବୋଲି ମାତା ପାର୍ବତୀ କହୁଛନ୍ତି। ସେମିତି ତାଙ୍କ ମାତା ମଧ୍ୟ କ'ଣ କହୁଛନ୍ତି ନା ତାଠୁ ବିଷ ଦେଇଦେବା ଭଲ, ଏଇଭଳି ଯଦି ତମେ ବୁଢ଼ା ବରକୁ ବିବାହ କରୁଛ ଗୋଟେ ସୁନ୍ଦରୀ କନ୍ୟାକୁ। ତାହେଲେ ଯେତେବେଳେ ଏଇସବୁ ଜିନିଷ ହେଇଛି, କିନ୍ତୁ ପରେ ହିମବନ୍ତଙ୍କର ବା ହିମାଳୟଙ୍କର ଆଦେଶ ଅନୁଯାୟୀ ବିବାହ ହେଇଛି। ସେଇ ଆଦେଶ ପାଇଁ ପିଲେ ଗୋଟେ ଯାବନିକ ଶବ୍ଦର ବ୍ୟବହାର ହେଇଛି କଳସ ଚଉତିଶାରେ, ଯେଉଁଟାକି ହେଉଛି ଫର୍ମାସ। ଏଇ ବିଷୟରେ ବହୁତ ଥର ପ୍ରଶ୍ନ ଆସେ, ମନେ ରଖିବ। ତେବେ ଯେତେବେଳେ ଆଦେଶ ହେଇଛି ହିମବନ୍ତଙ୍କର, ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି। ବିବାହ ସମ୍ପନ୍ନ ହେବା ପରେ ମହାଦେବ କ'ଣ କରିଛନ୍ତି? ନିଜର ସେଇ ହୀନ ପ୍ରପଞ୍ଚ ବେଶ ତ୍ୟାଗ କରିଛନ୍ତି ଆଉ ନିଜର ସୁନ୍ଦର ରୂପ ପ୍ରକାଶ କରିଛନ୍ତି। ତାପରେ ସମସ୍ତେ ଅତି ଆନନ୍ଦିତ ହେଇଛନ୍ତି। ଏଇଭଳିଆ ଗୋଟେ ପ୍ରସଙ୍ଗ ଆମେ ଦେଖୁଛନ୍ତି ପିଲେ କଳସା ଚଉତିଶାରେ। ତ ଏଇଟା ହେଉଛି କଳସ ଚଉତିଶାରୁ ନିଆଯାଇଥିବା ବିଷୟ। ଆଉ ତୁମେ ସମସ୍ତେ ଜାଣିଥିବ, ଚଉତିଶା ମଧୁଚକ୍ରର ଯେଉଁ ସଂକଳନ ଆସିଥିଲା ପିଲେ, ସେଇଥିରେ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ପ୍ରଥମେ ଆବିଷ୍କୃତ ଆଉ ସମ୍ପାଦିତ ହେଇକି 1931 ମସିହାରେ ପ୍ରକାଶ ପାଇଥିଲା। ଏତିକି ହେଉଛି ଆମର ଆଜିର ଆଲୋଚନା ପିଲେ। ତେବେ ଆଲୋଚନାଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବ। ଆଉ ଯଦି ଏଇଭଳିଆ ଆଲୋଚନା ତୁମେମାନେ ଆଗକୁ ଚାହୁଁଥାଅ, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କର। ତେବେ ଆଜିର ଭିଡ଼ିଓରେ ଏତିକି ଆଲୋଚନା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛିର ପ୍ରଶ୍ନର ଆଲୋଚନା କରିବା। ଆଉ ଯେଉଁମାନେ ନେଟ୍ କିମ୍ବା SSB PGT, SSB lecturer ବା OPSC PGTର ବର୍ତ୍ତମାନ ଏକ୍ଜାମ୍ ଦେବାକୁ ଯାଉଛ, ସେମାନଙ୍କ ପାଇଁ କମ୍ପ୍ଲିଟ୍ କୋର୍ସ ମୋ ପାଖରେ ଆଭେଲେବଲ୍ ଅଛି, ନିଶ୍ଚୟ ଜଏନ୍ କରିପାରିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।